କୋର୍ବେଭାକ୍ସ ଏବଂ କୋଭାଭାକ୍ସକୁ ଅନୁମତି। କରୋନା ବିରୋଧୀ ଲଢ଼େଇରେ ଜରୁରୀ ବ୍ୟବହାର ଲାଗି ଦୁଇ ଭ୍ୟାକ୍ସିନକୁ ଜରୁରୀ ଅନୁମତି ଦେଲା ସିଡିଏସସିଓ। ଆଣ୍ଟିଭାଇରାଲ ଡ୍ରଗ୍ସ ମୋଲନୁପିରାଭିରକୁ ଅନୁମତି। ଦେଶରେ 653 ଛୁଇଁଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରୁ ସର୍ବାଧିକ 167, ଦିଲ୍ଲୀରୁ 165। ଆଜିଠୁ କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ। ଦେଶରେ ଗତ 24 ଘଣ୍ଟାରେ 6358 ଆକ୍ରାନ୍ତ, 293 ମୃତ। ପଞ୍ଚାୟତ ଭୋଟ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ସରପଞ୍ଚ ଏବଂ ସମିତି ସଭ୍ୟ ସଂରକ୍ଷଣ ତାଲିକା। ନିର୍ବାଚନ କମିଶନଙ୍କୁ ତାଲିକା ଦେବ ପଞ୍ଚାୟତରାଜ ବିଭାଗ। ମନ୍ତ୍ରୀଙ୍କ ସୂଚନା, ଏସବୁ ପ୍ରକ୍ରିୟା ଶେଷ ପରେ ଘୋଷଣା ହେବ ନିର୍ବାଚନ ତାରିଖ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ଚାରିଟି ଠିକଣା ଉପରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ନନ୍ଦନକାନନରେ ନୂଆ ଅତିଥି ମା ହେଲା ସିମ୍ପାଞ୍ଜି ରାକ୍ଷୀ, 8କୁ ବୃଦ୍ଧି ପାଇଲା ସଂଖ୍ୟା। ସେପଟେ ଜାନୁଆରୀ 2ରୁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ 10 ଦିନ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ ଜାତୀୟ ଉଦ୍ୟାନ।